ଗଜପତି ଜିଲ୍ଲା ମୋହନା ସ୍ଥିତ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଜନଜାତି ସଂସ୍କୃତି ପ୍ରଗତି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲାର ଆଦିବାସୀ ନେତା ଶ୍ରୀ ହାଡ଼ିଆ କନ୍ଧ, ବରିଷ୍ଠ ଆଇନଜୀବୀ ବିଳାସ ନାୟକ, ମୋହନା ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର, ଜିଲ୍ଲା ପରିଷଦ ସଭ୍ୟ ଚନ୍ଦ୍ରକୁମାର ମଲ୍ଲିକ, ସୁନୀଲ କୁମାର ବିଷୋୟୀଙ୍କ ସମେତ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଉପଦେଷ୍ଟା ମଣ୍ଡଳୀର ସଦସ୍ୟ ବାଲେନ୍ତିନ ମାଝୀ, ରାମକୃଷ୍ଣ ଦଳାଇ, ବାଲ୍ମିନା ଶବର, ରାଜୀବ ମଲ୍ଲିକ, ସୁନୀତା ଦଳବେହେରା, ରାମ ଦଳବେହେରା, ବିଭୂତି ମଳିକ, ଆତ୍ମନି ମଳିକ ପ୍ରମୁଖ ଉପସ୍ଥିତ ଥିଲେ। ବିଭାଗୀୟ ଅଧିକାରୀ ଆଲୋକ କୁମାର ସାହୁ ଓ ଜିଲ୍ଲା ପ୍ରକଳ୍ପ ସଂଯୋଜକ ଜି ରାଜେଶ କୁମାର ପ୍ରମୁଖ ସାଂସ୍କୃତିକ ସଭାରେ ଉପସ୍ଥିତ ରହି ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଲାଗି ପ୍ରାୟ 25 ଜଣଙ୍କୁ ମାନପତ୍ର ଦେଇ ସମ୍ମାନିତ କରିଥିଲେ। ଏହି ବୈଠକରେ ଅଞ୍ଚଳର ଶତାଧିକ ଜନଜାତି ସମ୍ପ୍ରଦାୟ ଜନସାଧାରଣ ଉପସ୍ଥିତ ଥିଲେ। ଓଡ଼ିଶାର 30 ଜିଲ୍ଲାରେ 62 ପ୍ରକାର ଜନଜାତିଙ୍କ ଉନ୍ନୟନ ନିମନ୍ତେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ କାର୍ଯ୍ୟ କରୁଥିବା ଚଳଚ୍ଚିତ୍ର ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ଗଜପତିରୁ ବିଭୂତି ମଲ୍ଲିକଙ୍କ ରିପୋର୍ଟ, ଆଇଜେବି ନ୍ୟୁଜ୍।
ଆଜ୍ଞା, ଆପଣଙ୍କ ପରିଚୟ?
ଜିଲ୍ଲା ପରିଷଦ ଚନ୍ଦ୍ରଗିରି ଜୋନ୍, ମୋହନା ବ୍ଲକ, ସୁନୀଲ କୁମାର ମିଶ୍ର।
ଆଜି ମୋହନାରେ ଯେଉଁ ସଶକ୍ତ ଓଡ଼ିଶା ସାଥୀ କାର୍ଯ୍ୟକ୍ରମ ହେଇଛି, ତାର ଉଦ୍ଦେଶ୍ୟ କ'ଣ ଏବଂ କାହିଁକି ଏସବୁ ପୁରସ୍କୃତ କରାଯାଉଛି?
ଦେଖନ୍ତୁ, ସ୍ୱତନ୍ତ୍ର ଉନ୍ନୟନ ପରିଷଦ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦିବାସୀ ଅନୁସୂଚିତ ଅଞ୍ଚଳରେ SDC ଯେଉଁ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ରହିଛି, ତା ଭିତରେ ନେଇ ଆଦିବାସୀମାନଙ୍କର ବିଭିନ୍ନ ସାଂସ୍କୃତିକ କଳା, ଚାଲିଚଳଣି, ସେମାନଙ୍କର ପୋଷାକ, ସେମାନଙ୍କର ବିଭିନ୍ନ ପ୍ରକାରର ଆଦିବାସୀ ନୃତ୍ୟ, ବିଭିନ୍ନ କଳା ସଂସ୍କୃତି ପରମ୍ପରା କିପରି ଡେଭଲପମେଣ୍ଟ ହେଇପାରିବ, କିପରି ସୁରକ୍ଷିତ ହେଇ ରହିପାରିବ, ଯେହେତୁ ଓଡ଼ିଶା ଏକ କଳା ସଂସ୍କୃତିର ରାଜ୍ୟ, ତା ଉପରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଚେଷ୍ଟା ଆଉ ସେଇ ଉପରେ କାର୍ଯ୍ୟକାରୀ ହେଇଥିଲା। ବିଭିନ୍ନ ଅଣ ଆଦିବାସୀ ଜେନେରାଲ ଲୋକମାନେ ମଧ୍ୟ ବିଭିନ୍ନ ଆଦିବାସୀ ଅଞ୍ଚଳରେ ବସବାସ କରୁଛନ୍ତି। ସେମାନେ ଆଦିବାସୀ ଲୋକଙ୍କୁ ସାହାଯ୍ୟ କରୁଛନ୍ତି କିପରି ଶିକ୍ଷାର ଉନ୍ନତି ହେଇପାରିବ, ସେମାନେ କିପରି ସମାଜର ଯେଉଁ ଉନ୍ନତିର ସ୍ରୋତରେ ସାମିଲ ହେଇପାରିବେ। ସେମାନଙ୍କୁ କିଛି ଜେନେରାଲ ଭାଇମାନଙ୍କୁ ମଧ୍ୟ ଆଜି ଏଠି ସମ୍ମାନିତ କରାଗଲା ଏବଂ ଆଦିବାସୀ ଭାଇମାନଙ୍କୁ ସମ୍ମାନିତ କରାଗଲା।
କେତେ ଜଣଙ୍କୁ ପ୍ରାୟ କରାଗଲା ଏବଂ?
ପ୍ରାୟ 30 ଜଣଙ୍କୁ ଆଜି ଏଠି ସମ୍ମାନିତ କରାଗଲା ବିଭିନ୍ନ କାର୍ଯ୍ୟ ପାଇଁ। କିଏ ଆଦିବାସୀ ଲୋକଙ୍କର ମୌଳିକ ଅଧିକାରରେ ପାଇବା ପାଇଁ କିଏ ସହଯୋଗ କରିଛି, କିଏ ଆଦିବାସୀ ଅନୁସୂଚିତ ଅଞ୍ଚଳରେ ଯେଉଁ ଶିକ୍ଷାର ବ୍ୟବସ୍ଥା କିପରି ହେଇପାରିବ ସେମାନେ ସାହାଯ୍ୟ କରିଛନ୍ତି। ଏମିତି ବିଭିନ୍ନ ସମାଜସେବୀମାନଙ୍କୁ ଆଜି ଏଇଠି ସମ୍ମାନିତ କରାଗଲା ଏଇ ଅନୁଷ୍ଠାନ ତରଫରୁ।